ଆଜି ନେତା ବାଛୁଛି ପଦ୍ମପୁର। ଆଉ ପାଖାପାଖି 319 ବୁଥରେ ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ପଦ୍ମପୁର 2,57,000 ଭୋଟର। ଏବଂ 319 ବୁଥରୁ ଯେଉଁ 74ଟି ଆପଣ ଜାଣିଥିବେ ମା ଅଧ୍ୟୁଷିତ ଏରିଆରେ ଅଛି, ମୁଁ ସେଇଭଳିଆ ଏକ ବୁଥରେ ଅଛି। ଇଏ ହେଉଛି ଜଗଦଲପୁରର ୟୁପି ସ୍କୁଲ, ଯେଉଁଠିକି 32 ନମ୍ବର ବୁଥ୍ ହେଇଛି ଏବଂ ଏ ବୁଥଟି ହେଉଛି ମା ଅଧ୍ୟୁଷିତ ଅଞ୍ଚଳରେ। ସେଥିପାଇଁ ଏଠି ମଧ୍ୟ କଡ଼ା ସୁରକ୍ଷା ବଳୟ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଏସ୍ଏଫ୍, ସିଆଇଏସ୍ଏଫ୍ର ଯେଉଁ ମୋବାଇଲ ଭ୍ୟାନ୍ ରହିଛନ୍ତି, ସେମାନେ ମଧ୍ୟ ବାହାରେ ଜଗିକି ରହିଛନ୍ତି। କିନ୍ତୁ ବର୍ତ୍ତମାନ 7ଟାରୁ ଯେଉଁ ଶାନ୍ତି ଶୃଙ୍ଖଳାରେ ମତଦାନ ଆରମ୍ଭ ହୋଇଯାଉଛି। ମୁଁ କିଛି ମୋ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁମାନେ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ମୋ ସହିତ କିଛି ବୟସ୍କ ଭୋଟରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଭୋଟ ଦେଲେ? କାହାକୁ ଭୋଟ ଦେଲେ?
ହଁ, ଦେଲିନ।
ଆଚ୍ଛା, ମୁଁ ସେ ଭୋଟ ଦେଲେ?
ହଁ।
ସବୁ ନିର୍ବାଚନରେ ଭୋଟ ଦିଅନ୍ତି?
ହଁ।
ଆଉ ଏଥର ନିର୍ବାଚନରେ ଫରକ କ'ଣ? ଅଲଗା ନିର୍ବାଚନ, ଏ ନିର୍ବାଚନରେ ଫରକ କ'ଣ?
ଠିକ୍ ଅଛି, ସେଟା ବି।
କାହାକୁ ଭୋଟ ଦେଲେ? କାହାକୁ ଭୋଟ ଦେଲେ?
ସେଟା ଏଇ କ'ଣ କହିବି ଆଜ୍ଞା ଇହାଦେ।
କ'ଣ ଦେଖିକି ନେତା ବାଛିଲେ? କ'ଣ ଭାବିକି?
ବାଛି କରି ତ ଦେଇଛି ଆଉ ଗୋଟିଏ, ଆଉ ଇହାଦେ ସବୁ ଶୁଣିବେ, ସବୁ କହିଦେବେ ବୋଲେ।
କ'ଣ ଭାବିଛନ୍ତି, କିଏ କିଏ ବିକାଶ କରିବ, କ'ଣ ଭାବିଛନ୍ତି?
ଇହାଦେ ନାଇଁ କହନ।
ଆପଣ ଦେଖୁଛନ୍ତି ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି। ବୟସ୍କ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ବୃଦ୍ଧା କୁହନ୍ତୁ, ବୃଦ୍ଧ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭୋଟ ଦେଇକି ଫେରୁଛନ୍ତି। ଏବଂ ବୁଥର ଚିତ୍ର ମୁଁ ବର୍ତ୍ତମାନ ଦେଖେଇବି। 32 ନମ୍ବର ବୁଥରେ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଭୋଟରମାନେ ଉତ୍ସାହର ସହିତ ମଧ୍ୟ 7ଟା ବେଳୁ ରହିଛନ୍ତି, ଲାଇନରେ ଠିଆ ହେଇଛନ୍ତି ଏବଂ କିଛି ଭୋଟରମାନେ ମତଦାନ ସାବ୍ୟସ୍ତ କରିକି ବର୍ତ୍ତମାନ ଫେରିଯାଇଛନ୍ତି ଏବଂ ଅନେକ ଭୋଟର ବର୍ତ୍ତମାନ ବି ଲାଇନରେ ଠିଆ ହେଇଛନ୍ତି ଯେ ସେ କେତେବେଳେ ତାଙ୍କର ପାଳି ପଡ଼ିବ ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ମତଦାନ ଅଧିକାର, ସେ ସାବ୍ୟସ୍ତ କରିବେ। ଆମେ ମଧ୍ୟ କିଛି ଭୋଟରଙ୍କ ସହିତ ଆଲୋଚନା କରିବା। ସାର୍, ଏଥର ଉପନିର୍ବାଚନ ଅଲଗା ନିର୍ବାଚନ ଠାରୁ କେମିତି ଅଲଗା, ଆଉ ଆପଣ କ'ଣ ଭାବିଛନ୍ତି ଏଥର କେମିତି ଭୋଟ ଦେବେ, କେମିତି ନେତା ବାଛିବେ?
ଏଥର ଏଇ ହିସାବରେ ଅଲଗା ଅଛି ଯେ ଏଥର ପ୍ରଚାର ପ୍ରସାର ଭାରି ଜୋରସୋର ଷ୍ଟାର୍ଟ ହେଇଛି। ଆଉ ଏଥର ଆମେ ଏମିତି ନେତା ମୁଁ ବାଛିବାକୁ ଚାହୁଁଛି ଯିଏକି ଆମ ଏରିଆର ଡେଭଲପମେଣ୍ଟ ପାଇଁ କିଛି ଚିନ୍ତା କରିବ, ରୋଡ଼ ରାସ୍ତା କିଛି ଡେଭଲପମେଣ୍ଟ ହେଉ, କାହିଁକି ରୋଡ଼ ରାସ୍ତା ବହୁତ ଦିନରୁ କିଛି ହେଇନି। ପଦ୍ମପୁର ଆସିବେ ଦେଖିବେ ରୋଡ଼ କିଛି ଉନ୍ନତି ନାହିଁ। ଆମ ଗାଁରେ ଏବେ କିଛି ରାସ୍ତା କିଛି ଡେଭଲପମେଣ୍ଟ ନାହିଁ, ସେ ଆମ ଜାଗାରେ ସବୁ ଡେଭଲପମେଣ୍ଟ ହେଉ, ସେମିତି ହିସାବରେ ବାଛିକି ମୁଁ ମୋର ପ୍ରାର୍ଥୀ ଚିହ୍ନଟ କରିବାକୁ ଚାହୁଁଛି।
ଆଚ୍ଛା, ଭୋଟର ସଚେତନ, ସେ ପ୍ରାର୍ଥୀ ଦେଖିକି ଭୋଟ ଦେବେ। ଆଜ୍ଞା, କେତେବେଳୁ ଠିଆ ହେଲେଣି ଆଉ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯେଉଁ ଭୋଟ ଦେବା ପାଇଁ ବ୍ୟବସ୍ଥା ହେଇଛି କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଠିକ୍ ଅଛି। ଆଉ ସକାଳୁ ତ ଆସିଯାଇଛୁ ଆମେ, ମାନେ ଉଠିକି ଆସିଯାଇଛୁ ଭୋଟ ଦେବା ପାଇଁ, ଆଉ ସମସ୍ତେ ଆସିକି ଭୋଟ ଦେବା ବି କଥା। ଆଉ ଏଥର ଗୋଟେ ନୂଆ ଜିନିଷ ଗୋଟେ ଦେଖିଲି, ମାନେ ଯେଉଁ ମାନେ ଆମର ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥାରେ କରାହେଇଛି, ସେଇଟା ଦେଖିକି ଗୋଟେ ଖୁସି ଲାଗୁଛି।
କାହା କେମିତି କ'ଣ ଦେଖିକି ନେତା ବାଛିବେ, କାହାକୁ ନେତା ବାଛିବେ?
ମାନେ ଡେଭଲପମେଣ୍ଟ, ମେନ୍ ଫୋକସ୍ ହେବ ଡେଭଲପମେଣ୍ଟ।
ବିକାଶ ହିଁ ମୁଦ୍ଦା ହେବ ଏବଂ ଯିଏ ଅଞ୍ଚଳର ବିକାଶ କରିବ ତାକୁ ହିଁ ଭୋଟରମାନେ ବାଛିବେ ଏବଂ ସେ ନେଇକି ମଧ୍ୟ ସେମାନେ ସଚେତନ ଅଛନ୍ତି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାନେ କ'ଣ ଭାବିଛନ୍ତି, କ'ଣ ଭାବିକି ଆପଣ ଭୋଟ ଦେବେ?
ଆଜ୍ଞା, ଆମେମାନେ ଭାବିଛୁ ଯେ ଆମ ଦେଶର କୌଣସି ଉନ୍ନତି ହେଉନାହିଁ, ସେଥିପାଇଁ ଆମେ ନିଜ ମନରେ ନେତା ବାଛିବୁ।
ପ୍ରାର୍ଥୀ ଦେଖିବେ, ଚେହେରା ଦେଖିକି ଭୋଟ ଦେବେ ନା ଦଳ ଦେଖିବେ ନା ଟଙ୍କା ଦେଖିବେ?
ନାଇଁ ଆଜ୍ଞା, ଆମେ ଉନ୍ନତି ଦେଖିବୁ, ଆମ ଦେଶର ଉନ୍ନତି, ଆମ ଗାଁର ଉନ୍ନତି, ଆମେ ନିଜେ।
ଭୋଟର ଉତ୍ସାହ ଅଛନ୍ତି ଏବଂ ଭୋଟରଙ୍କ ପାଖରେ ବି ମୁଦ୍ଦା ଅଛି, ପ୍ରସଙ୍ଗ ଅଛି, ଚେହେରା ଦେଖିବେ, ପ୍ରାର୍ଥୀ ଦେଖିକି ସେ ଭୋଟ ଦେବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶାନ୍ତି ଶୃଙ୍ଖଳାରେ ଏଇ ଜଗଦଲପୁର ବୁଥରେ ଯେଉଁ ପାଖାପାଖି ଏଠି ଏଇ ବୁଥରେ 588 ଭୋଟର ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।